ନମସ୍କାର ସାଙ୍ଗମାନେ, ହ୍ୟାପି ଦଶହରା। ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଅନଉ ଅନଉ ତ 9 ଦିନ ପୁରାପୁରି ପଳେଇଲା। ନବରାତ୍ରିର 9 ଦିନ ପୁରା କେମିତି କଟିଗଲା ଆକ୍ଚୁଆଲି ସତରେ ଜଣାପଡ଼ିଲାନି, ସତରେ ଜଣାପଡ଼ିଲାନି। ଆଉ ଏବେ ନା ତଳକୁ ଗଲେ ପୁରା ଯେମିତି ଗୋଟେ ଖାଁ ଖାଁ ଟାଇପ୍ର ଲାଗୁଛି। ଏତେ କୋଳାହଳ ଘୋଘା ସବୁ ଥିଲା ଆଉ ସବୁ ସରିଗଲା। ଆପଣମାନଙ୍କୁ ଆଜି ଆକ୍ଚୁଆଲି ମାନେ ମୁଁ ତ ନବରାତ୍ରିର ସବୁ ପୂଜା ଆଗରୁ ବି ମାନେ ଗୁଜୁରାଟରେ ଥିଲୁ ଯେଉଁ ଦେଖିଛୁ, କିନ୍ତୁ ମୁଁ କେବେ ବିସର୍ଜନ ଦେଖିନଥିଲି ଯେ ମାଆଙ୍କର ବିସର୍ଜନ ଦିନଟା କେମିତି ହୁଏ। ଆଉ ବିସର୍ଜନ ଦିନ ଏଠି ହେଇଥିଲା ମହାଆଳତି ହେଇଥିଲା। ମୁଁ ବି ସେଥିରେ ଟିକେ କିଛିଟା କ୍ଲିପ୍ ରଖିଛି ଆଉ ପକେଇଛି, ଆପଣମାନେ ଦେଖିବେ। ଆଉ ଆଜି ଦଶହରା, ଦଶହରାରେ ଆଜି ଭୋଜି ଅଛି ଏଠି। ସେମିତି ନର୍ମାଲ୍ ଖାଇବା, ସମସ୍ତଙ୍କ ପାଇଁ ଖାଇବା ହେଇଛି ଆଉ ଖାଇବା ବି ବହୁତ ଭଲ ହୁଏ। ଆପଣମାନେ ଦେଖିବେ ଆଜିର ଚ୍ୟାନେଲରେ କେମିତି ସବୁ ଆମେ ଗରବା, ଆଉ ଆମେମାନେ ବି ନିଜେ ରେଡ଼ି ହେଇକି ଯାଇକି ଗରବା କରିଛୁ। ମାନେ ମୁଁ, ଭାଇ, ଇଏ ସମସ୍ତେ ଆମେ ଅଛୁ। ଆହୁରି ବି ବହୁତ କିଛି ଅଛି, ଆପଣମାନେ ଦେଖିଲେ ଆଗକୁ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ତାହେଲେ ଭିଡ଼ିଓକୁ ମୋର ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ମୁଁ ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇଥିଲି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି, କେମିତି କ'ଣ ମୋର ଲୁକ୍ଟା ଆଜି ଦେଖାହେଉଛି, ଆପଣମାନେ କହିବେ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆଉ ଭିଡ଼ିଓ କରିନଥିଲି, ସେଥିପାଇଁ ଫଟୋଟା ପକେଇଛି। ଦେଖନ୍ତୁ ଆମେମାନେ ସମସ୍ତେ ରେଡ଼ି ହେଇଛୁ। ଏଇଠି ଦେଖନ୍ତୁ ଆମେ ସମସ୍ତେ ଏଥିରେ ଗରବା କରୁଛୁ। ଆକ୍ଚୁଆଲି ଏମିତି ସମସ୍ତେ ମିଶିକି ଏଥିରେ ଯେଉଁ ଡ୍ୟାନ୍ସ କରୁଛୁ। ଆମର ତ ମ୍ୟାଚ୍ କରୁନି, କିନ୍ତୁ ଖାଲି ପଶିକି ଟିକେ ଇଏ ହେବା କଥା, ନିଜର ଟିକେ ଏନ୍ଜୟ କରିବା କଥା। କିନ୍ତୁ ମୋତେ ବହୁତ ଭଲ ଲାଗୁଥିଲା। ଏମିତି ନାହିଁ ଯେ କିଛି ଆମେ ଗୋଟେ ବୋର୍ ହେଉଥିଲୁ। ଯାହା ହଉ ଗୋଟେ ବର୍ଷରେ ଗୋଟେ ଦିନ କିଛି ସମୟ ନିଜକୁ ତ ଏନ୍ଜୟମେଣ୍ଟ ମିଳେ। ଆଉ ସମସ୍ତେ ଏମିତି ମିଶିକି ଡ୍ୟାନ୍ସ କରି କରି ସମସ୍ତେ ଗୋଟେ ଗୋଟେ ଯେଉଁ ଏଥିରେ ଲକି କୁପନ୍ ହୁଏ, ତ ତା'ର ଟିକେଟ୍ ଆଣିବାକୁ ଯାଇଥିଲୁ। ସବୁ ଟିକେଟ୍ ନେଇକି ଆସିକି ଏଇଠି ଭାଇ ହେରିକା ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି, ସେ ୟେଲୋ କଲର୍ ପିନ୍ଧିଛି, ସିଏ ବି ଟିକେ ଡ୍ୟାନ୍ସ କରୁଛି, ଭାଇ ବି ଯାଇକି ଟିକେ ମିଶିଛି। ଆଉ ସମସ୍ତେ ଏମାନଙ୍କର ମାନେ ଯାହା ହଉ ସମସ୍ତେ ଡ୍ୟାନ୍ସ କରନ୍ତି, କିଛି ନାହିଁ। ଏଇଠି ବାବୁ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଦୁଇ ଜଣ ଯାକ ଶଳା ଭିଣେଇ ଗୋଟେ ପାଖରେ ହିଁ ଗୋଟେ ସାଇଡ଼୍ରେ ଅଛନ୍ତି। ଇଏ ପୁଅକୁ ଡାକୁଛନ୍ତି ଆସେ କରିବା ପାଇଁ। ପୁଅର ଡ୍ୟାନ୍ସରେ ମନ ନାହିଁ, ତାର ମନଟା ଯାଇକି ଅଛି ସେଠି ବାଲି ଖେଳିବ, ଖସରାରେ ଖସରିବ, ହର୍ସରେ ବସିବ, ତାର ସେଠି ମନ। ସେ ଜମା ତାର ଏଡ଼ିକି ନା ଡ୍ୟାନ୍ସ ରହିବନି। ଡ୍ୟାନ୍ସ କରି କରି ଯେଉଁ କୁପନ୍ ଆଣିଥିଲୁ, ସେଇ କୁପନ୍ରେ ମୋର ଲକି କୁପନ୍ରେ ଗୋଟେ ଉଠିଛି। ଆଉ ମୁଁ ଯାଉଛି ଦେଖନ୍ତୁ ଆଣିବା ପାଇଁ ଯାଉଛି। ଆଉ ଏମାନେ ଫେୟାରଲି ହିଁ ଖେଳୁଥିଲେ। ତୁମେ ଗୋଟେ ଟିକେଟ୍ ଉଠେଇବ, ସେଇ ଟିକେଟ୍ଟା ନେକ୍ସଟ ସେଇ ନମ୍ବରଟା ଡକାଯିବ, ନେକ୍ସଟ ଲୋକର ସେଇଟା ଉଠିବ, ଯାହା ତାର ଗିଫ୍ଟ ଉଠିବା କଥା ଉଠିବ। ମୋର ଦୁଇଥର ଉଠିଛି, ଥରେ ଚିନି ଆଉ ଗୋଟେ ସେଇଟା ଯେଉଁଟା ଦେଖାଉଛି ସେ ଜଗ୍ଟା। ଏଠି ଗୋଟେ ପିଲା ପଡ଼ିଗଲା, ସମସ୍ତେ ତାକୁ ଅନେଇଛନ୍ତି। ଛୋଟ ପିଲା ଖାଲି ଦୌଡ଼ା ଦୌଡ଼ି ହେଉଛନ୍ତି, ଆଉ ତାଙ୍କୁ ନ ଜଗିଲେ ହେଉନି। ଟିକେ ପଡ଼ିଗଲା, ସେଥିପାଇଁ ସମସ୍ତେ ଯାଉଛନ୍ତି ଅନେଇଛନ୍ତି। ଆଉ ଏଠି ଏବେ ଆରତି ଷ୍ଟାର୍ଟ ହେଇଗଲାଣି, ମହାଆରତି ହେଉଛି ଦେଖନ୍ତୁ। ମାନେ ଯେତେ ଦେଖିଲେ ବି ସେ ଜାଗାରୁ ଆଉ ଆସିବାକୁ ଆପଣଙ୍କୁ ଇଚ୍ଛା ବି ମାନେ ଆରତି ଟାଇମ୍ରେ ତ ମାନେ ମୋତେ ଲାଗୁଥିଲା ଯେମିତି ଗୋଟେ କାନ୍ଦ ଟାଇପ୍ର ଲାଗୁଥିଲା କି ଆଉ କାଲିକି ଆଉ ସେ ମାନେ ଯେଉଁ ଠାକୁର ଥିବେ, ଯେଉଁ ଘୋ ଘା ହୋ ସମସ୍ତଙ୍କର ସେ ସବୁ କିଛି ପଳେଇବ। ଆଉ ଏତେ ମାନେ ଗୋଟେ ଡିଭୋସନାଲ୍ ଫିଲିଂ ଆସୁଥିଲା, ଯେମିତି ଗୋଟେ ଆମର ଗୋଟେ ଆଧ୍ୟାତ୍ମିକତା ଭାବ ଯେମିତି। ଆଉ ବହୁତ ବଢ଼ିଆ ଭଜନ ଲାଗିଥିଲା। ଏଠି ଠାକୁରଙ୍କର 56 ଭୋଗ ବି ଭୋଗ ଲାଗିଥିଲା। ସମସ୍ତେ ପୁରାପୁରି କୀର୍ତ୍ତନରେ ଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୋର ଟିକେ କପିରାଇଟ୍ କ୍ଲେମ୍ ଆସିବ ବୋଲିକି ମୁଁ ଆଉ ମ୍ୟୁଜିକ୍ ରଖିପାରିଲିନି, ନହେଲେ ବଢ଼ିଆ ଲାଗୁଥିଲା। ତ ଆରତି ସରିଗଲା, ଏବେ ବିସର୍ଜନ ଟାଇମ୍। ଏ ଯେଉଁ ବଡ଼ ବଡ଼ ଯେଉଁମାନେ ଅଛନ୍ତି ସେମାନେ ସେ ବିସର୍ଜନ କରିବା ପାଇଁ ଆଗକୁ ଯାଇଛନ୍ତି। ମୁଁ ତ କେବେ ବି ବିସର୍ଜନ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଠି ଦେଖନ୍ତୁ ସବୁ 56 ଭୋଗ ଲାଗିଛି। ଆଉ ଘଟ ସ୍ଥାପନା ଯେଉଁ ହେଇଥିଲା ଆଉ ଅଖଣ୍ଡ ଦୀପ ଯେଉଁ ଜଳିଥିଲା, ସେଇଆକୁ ସବୁ ଏବେ ବିସର୍ଜନ କରିବେ। ଆଉ ମାଆଙ୍କର ପ୍ରତିମାକୁ ନେଇ ଆସିଲେ।
ଆଣିକି ବିସର୍ଜନ କରିଦେବେ। ଆଉ ମାନେ କହିଲେ ବି ମୁଁ ନିଜକୁ ଦୁଃଖ ଲାଗୁଛି ସତରେ। ମାନେ ଏତେ ଦିନ, 9 ଦିନ ହେଲାଣି ଯେଉଁ ଘୋଘା ଚାଲିଥିଲା, ସେ ଆଜିଠୁ ବନ୍ଦ ହେଇଯିବ। ମାନେ ଗୋଟେ ମନରେ ଗୋଟେ ଇଏ ଭଳିଆ ଆସିଯାଉଛି ଯେ ମା ଆଉ ମାନେ ସେ ଜାଗାଟା ନା ପୁରା ଖାଲି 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 ଲାଗୁଛି, ଲାଗିବ। ଆଉ ସେ ଘୋଘା, ଏ ଯେଉଁ ଲାଇଟିଂ, ସମସ୍ତଙ୍କର ଯେଉଁ କୋହଳ ଚହଳ, ସେ ସବୁ ବନ୍ଦ ହେଇଯିବ। ଆଉ ମାଆଙ୍କୁ ଆସିଥିଲେ ବର୍ଷରେ ଥରେ ଗହଳ ଚହଳଟା ସବୁ ଆଜିଠାରୁ ବନ୍ଦ ହେଇଯିବ। ପୁଣି ଆର ବର୍ଷକୁ ଯଦି ଯୋଗ ଥିବ ଆମେ ଦେଖିବୁ, ସେଇଟା ତ ଭଗବାନ ମାଆଙ୍କ ଉପରେ, ମାଆଙ୍କୁ ଜଣା। ଏଇଠି ଦେଖନ୍ତୁ, ସେଇ ଯେଉଁ ଅଖଣ୍ଡ ଦୀପ ଆଉ କଳସ ସେମାନେ ମୁଣ୍ଡେଇଛନ୍ତି, ତାଙ୍କୁ ବି ବିସର୍ଜନ କରିବା ପାଇଁ ନେଇଯିବେ। ଆଉ ହେଇତ ସେମାନେ ସବୁ ମୁଣ୍ଡେଇକି ଅଛନ୍ତି। ଆଉ କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ସେମାନେ ମୁଣ୍ଡେଇକି ନାଚି ବି ପାରୁଛନ୍ତି ଆଉ ଦୀପ ବି ତା ଭିତରେ ଜଳୁଛି, କିନ୍ତୁ ସେମାନେ ସେତିକି କନଫିଡେଣ୍ଟଲି ନାଚି ପାରୁଛନ୍ତି ଯେ ହଁ, ସେମାନଙ୍କର ପଡ଼ିବନି ବୋଲି ତାଙ୍କୁ ଡର ବି ଲାଗୁନି। ପୁଣି ଶୀଘ୍ର ଶୀଘ୍ର ଆରଥରକୁ ମା ପଳେଇ ଆସନ୍ତୁ। ଆଜି ଭୋଜି ଅଛି, ଆମେମାନେ ହିଁ ଖାଇବାକୁ ଯାଉଛୁ। ମୁଁ ଭିଡ଼ିଓଟି ଆଉ ବେଶୀ ଲମ୍ବା ନକରି ଏଇଠୁ ଶେଷ କରୁଛି। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye. ସୋମ କ'ଣ ଖାଇ? ସୋମ କ'ଣ ଖାଇ? ପାମ୍ପଡ଼ ଖାଇ ଟିକେ ହାଇ କହିଦେଲ। ହ୍ୟାଲୋ, କେମିତି ଅଛନ୍ତି? ଆଜି ଭୋଜି, ଆମେ ସବୁ ଖାଇଦଉ।